ଆଜି ଶୁକ୍ରବାର ଆମିଷ ବାର, ସେଥିପାଇଁ ସବୁଠି ଗହଳି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଲୋକେ ବି ସଚେତନ ହୋଇଛନ୍ତି। ହେଲେ ସେହି କିଛି ଲୋକଙ୍କ ପାଇଁ ସ୍ଥିତି ବିଗୁଡ଼ୁଛି, ଯେଉଁମାନେ କୌଣସି କୋଭିଡ ନିୟମକୁ ମାନୁନାହାନ୍ତି। 4 ନମ୍ବର ମାର୍କେଟରେ ମଧ୍ୟ ଗହଳି ହୋଇଛି। ଲୋକେ ପୂର୍ବ ଅପେକ୍ଷା ସଚେତନ ଥିଲେ ମଧ୍ୟ ଯେଉଁମାନେ ମାସ୍କ ପିନ୍ଧିନଥିଲେ, ବେପାରୀ ସେମାନଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 4 ନମ୍ବର ମାଛ ମାର୍କେଟ ଯେଉଁଠିକି କରୋନା ସଂକ୍ରମଣ ବ୍ୟାପିବା ପରେ ସିଲ୍ କରାଯାଇଥିଲା, ତ ମାଛ ମାର୍କେଟ ଖୋଲିଲାଣି, ତ ସେଠି କେମିତି ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ସଚେତନତା, ଉଭୟ ବ୍ୟବସାୟୀ ଏବଂ ଗ୍ରାହକ କେତେ ସଚେତନ ଅଛନ୍ତି, ନିୟମକୁ କିଭଳି ପାଳନ କରାଯାଉଛି?
ଯେହେତୁ ଭୁବନେଶ୍ୱରରେ ଟୋଟାଲ ପଜିଟିଭ୍ କେସ୍ 4595ରେ ପହଞ୍ଚିଲାଣି, ଯାହାକୁ ନେଇକି ମଧ୍ୟ ପୋଲିସ ହେଉ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ବିଏମ୍ସିର ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ଆୱାରନେସ୍ କରୁଛନ୍ତି ସରକାରୀ ଅଧିକାରୀମାନେ। କିନ୍ତୁ ଆମେ ଅଛୁ ମାଛ ମାର୍କେଟରେ, ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ କିଭଳି ଭାବରେ ଚିତ୍ର ରହିଛି। କିଛି କିଛି ଲୋକ ଦେଖୁଥିବେ, ଏଇ ଯେଉଁ ମାଛ ମାର୍କେଟରେ ଯେତେବେଳେ ଏଠି କଣ୍ଟେନମେଣ୍ଟ ଜୋନ୍ ହୋଇଥିଲା, ତେଣୁ ସେଇ ଆଧାରରେ ମଧ୍ୟ କିଛି ଦିନ ବନ୍ଦ ଥିଲା ମାଛ ମାର୍କେଟ। ତେଣୁ ଏବେ ଯେତେବେଳେ ଗୋଟିଏ ସପ୍ତାହରେ ଏଠି ଖୋଲିଲାଣି ଏବଂ ଧୀରେ ଧୀରେ ମଧ୍ୟ ଲୋକଙ୍କ ସଂଖ୍ୟା ମଧ୍ୟ ଏଠାରେ ସକାଳୁ ସକାଳୁ ଭିଡ଼ ହେଉଛି ଏବଂ କିଛି କିଛି ଲୋକ ଯେତେବେଳେ ମାସ୍କ ଆସିକି ପିନ୍ଧୁନାହାନ୍ତି, ଯାହାକୁ ନେଇକି ମଧ୍ୟ ଲୋକମାନେ ବେପାରୀମାନେ ଲୋକମାନଙ୍କୁ ଆୱାର କରାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆମେ ଦେଖୁଛୁ କିଛି କିଛି ଲୋକ ଠିକ୍ରେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଏବଂ ମାର୍କେଟରେ ମଧ୍ୟ ଓପନ୍ ପର୍ସନ ଆମେ ଦେଖୁଥିଲୁ, ଯେଉଁଠି ମଧ୍ୟ ଲୋକମାନେ ମାନୁନାହାନ୍ତି। କ'ଣ କହିବେ?
ନ ମାନିଲେ ନିଜେ ହଇରାଣ ହେବେ, ଆଉ ଅସୁବିଧା କ'ଣ ଅଛି? ସମସ୍ତଙ୍କୁ କହିଲେ ଯଦି ସରକାର କହିଲେ ସଚେତନ ହେବେନି, ସଚେତନ ନହେଲେ ନିଜେ ହଇରାଣ ହେବେ, ନିଜେ ହଇରାଣ ହେଲେ ନିଜେ ଜାଣିବେ ତାପରେ ପ୍ରକୃତ ପରିସ୍ଥିତି କ'ଣ।
ପୋଲିସ ଟିକେ କଠୋର ହେବା ଉଚିତ କି?
ପୋଲିସ କଠୋର କରିକି କ'ଣ ହେବ? ନିଜେ ସଚେତନ ନହେଲେ ପୋଲିସ କ'ଣ କରିବ? କିଏ କ'ଣ କରିବ?
କିନ୍ତୁ ଫାଇନ୍ ଦିଆହେଉଛି, ଲୋକମାନେ ପୁଣି ଯେମିତି ଯିବା ଆସିବା କରୁଛନ୍ତି।
ତାର କିଛି ମୂଲ୍ୟ ନାହିଁ। ସଚେତନ କ'ଣ, ନିଜେ ଯଦି ସଚେତନ ନ ହେବେ କିଛି ହେବନି।
ନିହାତି ଭାବରେ ଲୋକମାନେ ମଧ୍ୟ ଆୱାର ନାହାନ୍ତି ଗୋଟେ କିଛି ଲୋକ। ଏବଂ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଆମେ ଦେଖୁଛୁ ମାର୍କେଟରେ ଭିଡ଼ ହେଉଛି ଏବଂ କିଛି କିଛି ବର୍ତ୍ତମାନ ଯେତେବେଳେ ମାର୍କେଟକୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବହୁ ଜାଗାରେ ମଧ୍ୟ ବ୍ୟବସାୟୀଙ୍କୁ ରଖାଯାଇଛି, କିନ୍ତୁ ସେଠି ମଧ୍ୟ କିଛି ନା କିଛି ଜାଗାରେ ଗହଳି ହେଉଛି।
ଲୋକଙ୍କ ସଚେତନତା ଲୋକ ହିଁ କରନ୍ତି। ଯେତେ ଗଭର୍ଣ୍ଣମେଣ୍ଟ, ଯେତେ ପ୍ରଶାସନ, ଯେତେ ଯାହା କଲେ ବି ଲୋକ ବି ମାନୁନାହାନ୍ତି, ସେଇ ଭିଡ଼ ହିଁ ରହୁଛି। ଆମେ ହିଁ ନିଜକୁ ହିଁ ଆମେ ନିଜେ ହିଁ ସୁରକ୍ଷିତ ରହିବା ନିହାତି ଦରକାର।
ଆପଣ ଦେଖୁଥିବେ ଧୀରେ ଧୀରେ ଯେତେବେଳେ ଗହଳି ହେଉଛି ଏବଂ ତାରି ଭିତରେ ମଧ୍ୟ କିଛି କିଛି ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ସାର୍, ମୁଁ ଜାଣିବା ଦେଖୁଥିବେ ଯେ କିଭଳି ଭାବରେ କିଛି କିଛି ଲୋକ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଡାକୁଛୁ ମାସ୍କ କାହିଁ ପିନ୍ଧୁନାହାନ୍ତି, କିନ୍ତୁ ସେ ମଧ୍ୟ ଏଡ଼େଇ ଚାଲିଛନ୍ତି। ଇଏ ହେଉଛି 4 ନମ୍ବର ମାର୍କେଟର ଭିଜୁଆଲ। ଯେତେବେଳେ ଲୋକମାନେ ଆସୁଛନ୍ତି ଏବଂ ଯେତେବେଳେ କ୍ୟାମେରା ଦେଖୁଛନ୍ତି, ସେତେବେଳେ ମଧ୍ୟ ସେମାନେ ଆଭଏଡ଼ କରିକି ପଳାଉଛନ୍ତି। କିନ୍ତୁ ଯାହା ପାଖରେ ବର୍ତ୍ତମାନ ଡାଟା ରହିଛି, ଭୁବନେଶ୍ୱରରେ ନ୍ୟୁ ପଜିଟିଭ୍ କେସ୍ ହେଲେ 273 ଅଛି, କ୍ୱାରେଣ୍ଟାଇନ୍ କେସ୍ ମଧ୍ୟ ରହିଛି 132 ରହିଛି, ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ରହିଛି 105, ତା ଭିତରେ କ୍ୟୁର୍ଡ ହେଇଛନ୍ତି 101 ମଧ୍ୟ କ୍ୟୁର୍ଡ ହେଇଛନ୍ତି। କିନ୍ତୁ ଯଦି ଆମେ ମୋଟାମୋଟି କହିବା କି ଠିକ୍ରେ ମଧ୍ୟ କିଛି ଲୋକ ମାସ୍କ ପିନ୍ଧିନାହାନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଆପଣ ଠିକ୍ରେ ବର୍ତ୍ତମାନ ମାସ୍କ ପିନ୍ଧିନାହାନ୍ତି, ବର୍ତ୍ତମାନ ବୁଲୁଛନ୍ତି।
ନା, ମାସ୍କ ମୁଁ ପିନ୍ଧିଛି ନା।
ଠିକ୍ ସେ ନାକ ତଳକୁ?
ହଁ।
କାହିଁକି?
ନା, ମୁଁ ପିନ୍ଧିଥିଲି, ଟିକେ ଅବାଗିଆ ଲାଗିଲା, କାଢ଼ି ଦେଇଛି ଜଷ୍ଟ।
କିନ୍ତୁ ଯାହାର ବେଶୀ ପିନ୍ଧିବା କଥା କଟକଣା ହେଇଛି।
ନା, ହଁ, କଟକଣା ପିନ୍ଧିବା କଥା, ନ ପିନ୍ଧିବା କଥା ନୁହଁ, ପିନ୍ଧିବାଟା ଆମ ପାଇଁ ଉଚିତ, ଠିକ୍ ରହିବା ଦରକାର। ଜଷ୍ଟ ଟିକେ ଅବାଗିଆ ଲାଗିଲା, ମୁଁ ଜଷ୍ଟ କାଢ଼ି ଦେଇଛି ଟିକେ। ମାନେ ସଦାବେଳେ ମାସ୍କ ନେଇକି ବୁଲିବା କଥା। ଏତେ ଯେଉଁ ଭିଡ଼ ରହୁଛି, ଇଏ ହେଉଛି, ଆମେ ନିଜେ ସୁରକ୍ଷିତ ରହିବା କଥା।
କିଛି ଲୋକ ତ ରହୁନାହାନ୍ତି, ଆମେ ଦେଖୁଛୁ।
ହଁ, ବହୁତ ଲୋକ ରହିବନି, ସମସ୍ତିଙ୍କ କଥା କ'ଣ କହିହେବ କିଛି? ଆମ କଥା ଆମେ କହିବା, ଲୋକମାନଙ୍କୁ କେତେ ସରକାର ତ ବୁଝାଉଛି, ଲୋକ ବୁଝୁନାହାନ୍ତି।
ସଂକ୍ରମଣ ବ୍ୟାପିବ।
ବାତିବ, ବାତୁଛି ତ ଆଉ।
ଯେମିତି ଆପଣ
ମୁଁ ଜଷ୍ଟ ଟିକେ ଥିଲି, କାଢ଼ିଦେଲି ଏ ଜିନିଷ।
ଭିଜୁଆଲ ଦେଖିବ ଆପଣ, ଜଣେ ଯୁବକ ଆସୁଛନ୍ତି, ମାସ୍କ ମଧ୍ୟ ଧରିଛନ୍ତି ଏବଂ ପିନ୍ଧି ନାହାନ୍ତି। ଇଏ ହେଉଛି ତାଜା ଚିତ୍ର ଯେ ତାକୁ ମଧ୍ୟ ପଚାରିବା। ସାର୍, ହାତରେ ମାସ୍କ ଧରିଛନ୍ତି କିନ୍ତୁ ପିନ୍ଧି ନାହାନ୍ତି, କିଛି କହିଲେନି। ଦେଖୁଥିଲେ କିଭଳି ଭାବରେ ଜଣେ ଯୁବକ ମଧ୍ୟ ଆସୁଥିଲେ, ଆମେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସେ ମଧ୍ୟ କିଛି କହିଲେ ନାହିଁ। ଏବଂ ଅନେକ ଦୋକାନୀଙ୍କ ପାଖରେ ଦୋକାନୀ ମଧ୍ୟ ଆୱାର ହେଇଛନ୍ତି, ଲୋକଙ୍କୁ ଅବଗତ କରାଉଛନ୍ତି ଏବଂ ଜଣେ ବ୍ୟକ୍ତି ମଧ୍ୟ ବସିଛନ୍ତି, ସେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି ଏବଂ ଜଣେ ବ୍ୟବସାୟୀ ମଧ୍ୟ ପାଖରେ ବସିଛନ୍ତି, ସେ ମଧ୍ୟ ଠିକ୍ ସେ ମାସ୍କକୁ ୟୁଜ୍ କରୁନାହାନ୍ତି। କିନ୍ତୁ ଆଉ କିଛି ସମୟରେ ପୋଲିସ ଆସିବ, ପୁଣି ଫାଇନ୍ ନେବ ଏବଂ କିଛି ଲୋକଙ୍କୁ ମଧ୍ୟ ଫାଇନ୍ ଦେବା ପରେ ମଧ୍ୟ ତାଗିଦ କରିବ। ଇଏ ହେଉଛି ପ୍ରତିଦିନର ଗୋଟେ ରୁଟିନ୍ ହେଇଗଲାଣି। କିନ୍ତୁ କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ପ୍ରାୟ ଲୋକ ବର୍ତ୍ତମାନ ମାସ୍କ ୟୁଜ୍ କରୁନାହାନ୍ତି ଏବଂ ଆପଣ ଠିକ୍ ମଧ୍ୟ କର୍ଡନ କରିଛନ୍ତି, କିନ୍ତୁ ବାହାରେ ଛିଡ଼ା ହେଉଛନ୍ତି ଲୋକ। ଆପଣ କେତେ ଅବଗତ କରୁଛନ୍ତି ଲୋକ?
ଲୋକଙ୍କର ଆଜ୍ଞା ଆମର ପ୍ରକୃତି ସେଇଆ, ଲୋକ ତ ଜାଣିକିରି ଏତେ ସଚେତନ ହେଇକି ଟିଭିରେ ଏତେ ବାହାର କରି ସୋସିଆଲ ମିଡ଼ିଆ କି ସେ ନିଜ ସେଫ୍ ପାଇଁ ବି ନିଜେ ଚିନ୍ତା କରୁନାହାନ୍ତି। ସେଇଥିପାଇଁ ଆମ ରାଜ୍ୟରେ କରୋନା ସ୍ଥିତି ହୁ ହେଇ ବଢ଼ୁଛି। ଆଉ
ଶୁଣୁଥିଲେ, ଲୋକମାନେ ପ୍ରକୃତରେ ମାନୁନାହାନ୍ତି, ଆୱାର ନାହାନ୍ତି ଏବଂ ଯାହା ଯେତେ କୁହାଗଲେ ମଧ୍ୟ ଲୋକମାନେ ତାହାକୁ ଭ୍ରୂକ୍ଷେପ କରୁନାହାନ୍ତି। ଯେତେ କଟକଣା ହେଲେ ମଧ୍ୟ ସେ କଟକଣାକୁ ଆମରି ଲୋକମାନେ ହିଁ ପୁରା ଉଲ୍ଲଂଘନ କରୁଛନ୍ତି।
ସୁନ୍ଦର ରାୟ ଆମ ପ୍ରତିନିଧି 4 ନମ୍ବର ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଚିତ୍ର ଦେଖାଉଥିଲେ, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସଚେତନତା ବଢୁଛି ସତ, ଲୋକମାନେ ସବୁ ଜାଣୁଛନ୍ତି, କିନ୍ତୁ ତା ଭିତରେ ବି ଅମାନିଆ ଅଛନ୍ତି ଯେଉଁମାନେ କି ବେଖାତିର କରୁଛନ୍ତି ନିୟମକୁ, ମାସ୍କ ପରିଧାନ କରୁନାହାନ୍ତି, ସାମାଜିକ ଦୂରତାକୁ ମଧ୍ୟ ରଖୁନାହାନ୍ତି।